ଡ୍ରଗ୍ସ ଜାଲରେ ବଲିଉଡର ବିଗ୍ ସେଲିବ୍ରିଟି ରିୟାଙ୍କ ଗିରଫ ପରେ ଖୋଲୁଛି ବିଟାଉନର ଗୁମର। ରକୁଲ ପ୍ରୀତ ଆଜି, ଆସନ୍ତାକାଲି ହାଜର ହେବେ ଦୀପିକା ପାଦୁକୋନ। 2 ଦିନ ଭିତରେ ହାଜର ହେବେ ଶ୍ରଦ୍ଧା ଓ ସାରା ଅଲି ଖାନ। କଣ ହେବ ଅନଲକ୍ 5ର ରୂପରେଖ, ଚିନ୍ତା କରୁଛନ୍ତି ସରକାର। ସେପ୍ଟେମ୍ବରରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା, ଅକ୍ଟୋବର ଷ୍ଟ୍ରାଟେଜି ଉପରେ ନଜର। ଖୋଲିବ କି ମନ୍ଦିର, ସିନେମା ହଲ୍ ଓ ଥିଏଟର? ଦେଶରେ କରୋନା ଆକ୍ରାନ୍ତଙ୍କ ସୁସ୍ଥତା ହାର ଉତ୍ସାହଜନକ। 81.67% ସୁସ୍ଥତା ସହ ଷଷ୍ଠ ସ୍ଥାନରେ ଓଡ଼ିଶା। ଗଞ୍ଜାମ ଜିଲ୍ଲାର ସୁସ୍ଥତା ହାର ସର୍ବାଧିକ 97.3%। ଭୂତାଣୁ ସଂକ୍ରମଣ ଦୃଷ୍ଟିରୁ ଚିନ୍ତା ବଢ଼ାଉଛି ପୁରୀ ଓ କେନ୍ଦ୍ରାପଡ଼ା। ଅନ୍ତିମ ପର୍ଯ୍ୟାୟ ପରୀକ୍ଷଣରେ 4 ଆମେରିକୀୟ ଟିକା, ଦୌଡ଼ରେ ଜନସନ ଆଣ୍ଡ ଜନସନ ଭ୍ୟାକ୍ସିନ୍। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଲେ, ସ୍କୁଲକୁ ଫେରୁଥିବା ମାତ୍ର 0.76% ପିଲାଙ୍କଠାରେ ଦେଖାଯାଉଛି ଲକ୍ଷଣ। 50 ଟପିଲା ପିଆଜ ଦର, ଆଗକୁ 100 ଛୁଇଁବା ଆଶଙ୍କା। 2 ଦିନ ଭିତରେ 15 ଟଙ୍କା ବୃଦ୍ଧି। କିଏ କହୁଛି ଆମଦାନୀ ହ୍ରାସ ତ କିଏ କହୁଛି କେନ୍ଦ୍ର ସରକାରଙ୍କ ନୂଆ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନର ପ୍ରଭାବ।